ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। ତ LTR TGT ଓଡ଼ିଆର ସିଲାବସ୍ରେ ଥିବା ଓଡ଼ିଆ ଶିକ୍ଷାଦାନ ପଦ୍ଧତି ଉପରେ ଆମେ ଆଲୋଚନା କରୁଛେ। ଯଦି ଆମେ ଏଇ ଓଡ଼ିଆ ଶିକ୍ଷାଦାନ ପଦ୍ଧତିର କନସେପ୍ଟକୁ ଭଲ ଭାବରେ ନ ବୁଝିବା, ତାହେଲେ ଆମେ ପ୍ରଶ୍ନ ଗୁଡ଼ିକ କରିପାରିବା ନାହିଁ। ତ ଏଇ ଥିଓରି କ୍ଲାସ୍ ଗୁଡ଼ିକର କମ୍ପ୍ଲିଟ୍ ହୋଇସାରିଲା ପରେ ଆମେ ତା'ର MCQ କରିବା। ତ ଆଜି ଆମେ ଡେରି ନକରି ଆରମ୍ଭ କରିବା ଯେ ମାତୃଭାଷା ଶିକ୍ଷଣରେ ମୂଲ୍ୟାୟନ ଆରମ୍ଭ କରିବା। ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶର ଏକ ନିର୍ଭରଯୋଗ୍ୟ, ଯଥାର୍ଥ ଓ ବିଧିମାନ ପରିମାପ ମୂଲ୍ୟାୟନ ଦ୍ୱାରା କରାଯାଏ। ମୂଲ୍ୟାୟନ ଶିକ୍ଷଣର ଏକ ଅଭିନ୍ନ ଅଙ୍ଗ। ମୂଲ୍ୟାୟନ ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। କୌଣସି ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ପରିସ୍ଥିତିରେ ଶିକ୍ଷାର୍ଥୀ କେଉଁ କେଉଁ ଶିକ୍ଷଣ ଉପଲବ୍ଧି ହାସଲ କରିପାରିଛି, ତାହା ମୂଲ୍ୟାୟନ ମାଧ୍ୟମରେ ଜାଣିହୁଏ ବା ଆକଳନ କରିହୁଏ। ଶିକ୍ଷାର୍ଥୀ ହାସଲ କରିଥିବା ଶିକ୍ଷଣ ଉପଲବ୍ଧିର ପରିମାଣ ବା ସ୍ତର ସମ୍ବନ୍ଧରେ ପ୍ରାମାଣିକ ତଥ୍ୟ ସଂଗ୍ରହ, ତା'ର ବିଶ୍ଳେଷଣ, ବ୍ୟାଖ୍ୟାକରଣ ସକାଶେ ମୂଲ୍ୟାୟନର ଅବତାରଣା କରାଯାଇଥାଏ। ଅର୍ଥାତ୍ ଶିକ୍ଷାର୍ଥୀର ଶିକ୍ଷଣ ସ୍ତର ଓ ଦକ୍ଷତାର ନିର୍ଦ୍ଧାରଣ ମୂଲ୍ୟାୟନ ଜରିଆରେ କରାଯାଇଥାଏ। ମୂଲ୍ୟାୟନ ଲକ୍ଷ୍ୟଭିତ୍ତିକ ହେବା ଆବଶ୍ୟକ, କାରଣ ଏହା ଶିକ୍ଷାର୍ଥୀର ଶିକ୍ଷଣ ଅନୁଭୂତିର ପରିମାପ ନିମନ୍ତେ ଏକମାତ୍ର ଅସ୍ତ୍ର। ତେଣୁ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷଣ ଲକ୍ଷ୍ୟ, ଶିକ୍ଷଣ ଅନୁଭୂତି ପରି ମୂଲ୍ୟାୟନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମୂଲ୍ୟାୟନ ଶିକ୍ଷଣର ଗୁଣାତ୍ମକ ମାନ ବଜାୟ ରଖିବାରେ ସାହାଯ୍ୟ କରେ ଏବଂ ଏହା ଏକ ଧାରାବାହିକ ପ୍ରକ୍ରିୟା ଅଟେ। ମାତୃଭାଷାରେ ଶିକ୍ଷକ ବିଭିନ୍ନ ଶିକ୍ଷଣ ଉଦ୍ଦେଶ୍ୟ ନେଇ ଶିକ୍ଷାର୍ଥୀକୁ ଶିକ୍ଷଣରେ ସହାୟତା ଦେଇଥାନ୍ତି। ବିଷୟବସ୍ତୁ ପାଠ ସରିଲା ପରେ ପୂର୍ବ ନିର୍ଦ୍ଧାରିତ ଲକ୍ଷ୍ୟମାନ ସାଧିତ ହେଲା କି ନାହିଁ, ଯଦି ହେଲା ତାହା କେତେ ପରିମାଣରେ ନିର୍ଦ୍ଦିଷ୍ଟ ଭାବେ ହାସଲ ହେଲା, ତାହାର ଆକଳନ ନିମନ୍ତେ ମୂଲ୍ୟାୟନ କରାଯାଇଥାଏ। ଅର୍ଥାତ୍ ମାତୃଭାଷାରେ ଶିକ୍ଷାର୍ଥୀର ପରିପୁଷ୍ଟତା ଓ ଦୁର୍ବଳତା ନିର୍ଦ୍ଧାରଣରେ ଶିକ୍ଷକମାନେ ମୂଲ୍ୟାୟନର ସାହାଯ୍ୟ ନିଅନ୍ତି। ଏଥିସହିତ ପିଲାର ମାତୃଭାଷା ଜନିତ ଦୁର୍ବଳତା କେଉଁଠି ରହିଛି, ତାହା ମଧ୍ୟ ଜାଣିପାରନ୍ତି। ପରବର୍ତ୍ତୀ ସମୟରେ ଦୁର୍ବଳତାର ନିରାକରଣ ପାଇଁ ଚେଷ୍ଟିତ ହେବା ସଙ୍ଗେ ସଙ୍ଗେ ମାତୃଭାଷାରେ ଶିକ୍ଷାର୍ଥୀର ଦକ୍ଷତା ବୃଦ୍ଧି ନିମନ୍ତେ ଚେଷ୍ଟିତ ହୁଅନ୍ତି। ଅନ୍ୟମାନଙ୍କ ସହ ଭାବର ଆଦାନ ପ୍ରଦାନ ପାଇଁ ଭାଷା ଭିତ୍ତି ପ୍ରଦାନ କରିଥାଏ। ଭାଷା ଜ୍ଞାନ ଓ ବୋଧର ବିକାଶ ପାଇଁ ସମ୍ଭାବନା ସୃଷ୍ଟି କରିଥାଏ। ସଂକେତ ଦ୍ୱାରା ବ୍ୟକ୍ତ କରିବା, ନିୟମାବଳୀକୁ ବିଧିବଦ୍ଧ କରିବା ଓ ତଥ୍ୟକୁ ମନେ ରଖିବାରେ ଦକ୍ଷତା ମଧ୍ୟ ମାତୃଭାଷା ପ୍ରଦାନ କରିଥାଏ। ପିଲା ଯେକୌଣସି ବିଷୟ ଅଧ୍ୟୟନ କରୁଥାଉ ନା କାହିଁକି, ତାକୁ ବୁଝିବା ନିମନ୍ତେ ଭାଷା ଜ୍ଞାନ ଆବଶ୍ୟକ। ତ ଭାଷା ଆହରଣ ସହିତ ପିଲାର ଦକ୍ଷତା ବୃଦ୍ଧିକୁ ଆକଳନ ବା ମୂଲ୍ୟାୟନ କଲେ ହିଁ ଶିକ୍ଷାର୍ଥୀ ଆଗକୁ ବଢ଼ିବା ସମ୍ଭବ ହୋଇପାରିବ। ଶିକ୍ଷାର୍ଥୀମାନଙ୍କ ମୂଲ୍ୟାୟନ କେବଳ ନମ୍ବର ବା ଗ୍ରେଡ଼୍ ମଧ୍ୟରେ ସୀମିତ ନ ରହି ପାଠ୍ୟକ୍ରମର ଉଦ୍ଦେଶ୍ୟ ଆଧାରିତ ହେବା ଉଚିତ। ଜାତୀୟ ପାଠ୍ୟକ୍ରମ 2005ରେ ମୂଲ୍ୟାୟନ ସମ୍ବନ୍ଧୀୟ ମୁଖ୍ୟ ଧାରଣା ଗୁଡ଼ିକୁ ଦେଖିବା। ନିର୍ଦ୍ଦିଷ୍ଟ ସିଲାବସ୍ ବା ପାଠ୍ୟକ୍ରମ ପରିପ୍ରେକ୍ଷୀରେ ଭାଷା ମୂଲ୍ୟାୟନକୁ ଉପଲବ୍ଧି ସହିତ ସଂଯୋଗ କରିବାରେ ଆବଶ୍ୟକତା ନାହିଁ, କିନ୍ତୁ ଏହା ଭାଷା ଦକ୍ଷତାକୁ ମୂଲ୍ୟାଙ୍କନ କରିବା ପାଇଁ ଦିଗ୍ଦର୍ଶନ ଦେବା ଆବଶ୍ୟକ। ବାରମ୍ବାର ପରୀକ୍ଷା ବା ପରୀକ୍ଷଣ କରିବା ଉଚିତ ନୁହଁ। ନିୟମିତ କାର୍ଯ୍ୟବିଧି ଏବଂ ଅଭ୍ୟାସ କାର୍ଯ୍ୟ ମାଧ୍ୟମରେ ଫଳପ୍ରଦ ଭାବେ ଶିକ୍ଷଣର ମୂଲ୍ୟ ନିର୍ଦ୍ଧାରଣ କରାଯାଇପାରିବ। ମୂଲ୍ୟାୟନ ପାଇଁ ବ୍ୟବହୃତ ପ୍ରଶ୍ନ ସବୁ କେବଳ ପୁସ୍ତକରେ ଥିବା ପ୍ରଶ୍ନମାନଙ୍କ ମଧ୍ୟରେ ସୀମିତ ହେବା ଉଚିତ ନୁହେଁ। ଶିକ୍ଷଣ ଅନୁଭୂତିର ମୂଲ୍ୟାୟନ କରିବା ଆବଶ୍ୟକ ଏବଂ ସ୍ୱ ମୂଲ୍ୟାୟନକୁ ମଧ୍ୟ ଉତ୍ସାହିତ କରାଯାଇପାରିବ। ତ ଗୋଟେ ଶିକ୍ଷାଦାନ ସରିଲା ପରେ ଶିକ୍ଷକ ପିଲାମାନଙ୍କ ବା ଛାତ୍ରଛାତ୍ରୀମାନଙ୍କ ନିକଟରେ କେତେ ଦୂର ସେଇଟା ସଫଳ ହୋଇପାରିଛି ଏବଂ କେତେ ପରିମାଣରେ ସେମାନେ ଶିକ୍ଷା ହାସଲ କରିଛନ୍ତି, ତାହା ଜାଣିବା ପାଇଁ ମୂଲ୍ୟାୟନ କରାଯାଇଥାଏ। ତ ବାରମ୍ବାର ମୂଲ୍ୟାୟନ ବା ପରୀକ୍ଷା କରିବାର ଆବଶ୍ୟକତା ନୁହେଁ, ବା ନିୟମିତ କାର୍ଯ୍ୟବିଧି ବା ଅଭ୍ୟାସ କାର୍ଯ୍ୟ ଦ୍ୱାରା ମଧ୍ୟ ଶିକ୍ଷଣର ମୂଲ୍ୟ ନିର୍ଦ୍ଧାରଣ କରାଯାଇପାରିବ। ତେଣୁ ଶିକ୍ଷାଦାନ ଯେତିକି ଗୁରୁତ୍ୱପୂର୍ଣ୍ଣ, ଆମର ମୂଲ୍ୟାୟନ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଅଟେ। ଏବେ ଦେଖିବା ଯେ ମୂଲ୍ୟାୟନର ଉଦ୍ଦେଶ୍ୟ ସବୁ କ'ଣ କ'ଣ। ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା, ଆଗ୍ରହ ଓ ପୂର୍ବ ଅଭିଜ୍ଞତା ଗୁଡ଼ିକୁ ଆବିଷ୍କାର କରିବା, ଶିକ୍ଷାର୍ଥୀମାନେ କ'ଣ ଜାଣିଛନ୍ତି ଓ କ'ଣ ଜାଣିବେ ନିର୍ଣ୍ଣୟ କରିବା, ମୂଲ୍ୟାୟନ ନିମିତ୍ତ ଏକ ନିର୍ଦ୍ଦିଷ୍ଟ କୌଶଳ କିମ୍ବା ପନ୍ଥା ନିର୍ଣ୍ଣୟ କରିବା, ଶିକ୍ଷାର୍ଥୀମାନଙ୍କର ବୋଧଗମ୍ୟତା ଓ ଅଗ୍ରଗତିର ମୂଲ୍ୟ ନିର୍ଦ୍ଧାରଣ କରିବା, ଶିକ୍ଷାର୍ଥୀମାନେ କ'ଣ ଶିଖିଲେ ତାହା ନିର୍ଣ୍ଣୟ କରିବା, ଭାଷା ଶିକ୍ଷଣର ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି କାର୍ଯ୍ୟବିଧି ଓ କାର୍ଯ୍ୟକାରିତା ମାପିବା, ନିଜର ବୋଧଗମ୍ୟତା ଓ ଅନ୍ତର୍ଦୃଷ୍ଟିକୁ ବ୍ୟକ୍ତ କରିବାରେ ଶିକ୍ଷାର୍ଥୀମାନଙ୍କର ଦକ୍ଷତାର ମୂଲ୍ୟ ନିର୍ଦ୍ଧାରଣ କରିବା, ଭାବର ଆଦାନ ପ୍ରଦାନରେ କ୍ଷମତା ବୃଦ୍ଧିକୁ ଆକଳନ କରିବା। ତେବେ ଦେଖିଲେ ଆମେ ମୂଲ୍ୟାୟନର ଉଦ୍ଦେଶ୍ୟ ସବୁ କ'ଣ। ଏବେ ଦେଖିବା ମୂଲ୍ୟାୟନର କୌଶଳ କ'ଣ କ'ଣ ଅଛି। ଶିକ୍ଷା ବ୍ୟବସ୍ଥାର ପ୍ରଚଳିତ ଧାରାରେ ମୂଲ୍ୟାୟନ ଦୁଇ ପ୍ରକାରରେ କରାଯାଇଥାଏ। ଗୋଟେ ହେଉଛି ମୌଖିକ ଧାରା, ଆଉ ଗୋଟେ ହେଉଛି ଲିଖିତ ଧାରା। ପ୍ରଥମେ ଆମେ ଦେଖିବା ମୌଖିକ ଧାରା। ମୌଖିକ ଧାରାରେ ଶିକ୍ଷାର୍ଥୀକୁ ପ୍ରଶ୍ନପତ୍ର ବ୍ୟବହାର କରିବାକୁ ଦିଆଯାଏ ନାହିଁ। କେବଳ କଥୋପକଥନ, ସାକ୍ଷାତକାର, ପର୍ଯ୍ୟବେକ୍ଷଣ, ପ୍ରଶ୍ନୋତ୍ତର ଓ ବ୍ୟକ୍ତିତ୍ୱର ପରିମାପ ଆଦି ଜରିଆରେ ମୂଲ୍ୟାୟନ କରାଯାଇଥାଏ। ତ ମୌଖିକ ଧାରାରେ ଶିକ୍ଷାର୍ଥୀକୁ କୌଣସି ପ୍ରଶ୍ନପତ୍ର ଦିଆଯିବ ନାହିଁ କିମ୍ବା ଲେଖିବାକୁ ଦିଆଯାଏ ନାହିଁ। କେବଳ କଥୋପକଥନ, ସାକ୍ଷାତକାର, ପର୍ଯ୍ୟବେକ୍ଷଣ, ପ୍ରଶ୍ନୋତ୍ତର ଏ ବ୍ୟକ୍ତିତ୍ୱର ପରିମାପ ଆଦି ଜରିଆରେ ମୌଖିକ ମୂଲ୍ୟାୟନ କରାଯାଇଥାଏ। ତ ଏହାର ଉପକାରିତା ସବୁ କ'ଣ କ'ଣ ଅଛି ନା, ମୌଖିକ ଧାରାରେ ଶିକ୍ଷାର୍ଥୀଙ୍କର ଭାବ ବିନିମୟ ଦକ୍ଷତାର ବିକାଶ ସାଧନ ହୁଏ, ସାକ୍ଷାତକାର ଜନିତ ଭୟ ଦୂରୀଭୂତ ହୁଏ, ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି ଘଟିଥାଏ, ଶିକ୍ଷାର୍ଥୀର ବୋଧ, ମାନସିକ ଗଣନା ଦକ୍ଷତା, ପଢ଼ିବାର ଶୈଳୀ, ଯଥାର୍ଥ ବିଷୟବସ୍ତୁ ପ୍ରକାଶ ଓ ଚାତୁର୍ଯ୍ୟ ଆଦିର ବିକାଶ ଘଟିଥାଏ। ଅପରପକ୍ଷରେ ଶିକ୍ଷକଙ୍କର ବ୍ୟକ୍ତିତ୍ୱ ସହଜ ସରଳ ନ ହୋଇ ଭୟ ସୃଷ୍ଟି କଲା ପରି ହୋଇଥିଲେ ମୌଖିକ ପରୀକ୍ଷଣ ସମୟରେ ଶିକ୍ଷାର୍ଥୀ ନିଜର ଭାବ ପ୍ରକାଶ କରିବାରେ ଉନ୍ମୁକ୍ତ ହୋଇପାରେ ନାହିଁ। ପୁଣି ଶିକ୍ଷକଙ୍କ ବ୍ୟବହାରରେ ଶିକ୍ଷାର୍ଥୀ ନିଜ ପ୍ରତି ଅଶ୍ରଦ୍ଧା ଅନୁଭବ କଲେ ମଧ୍ୟ ନିଜର ଚିନ୍ତାଧାରାର ପ୍ରକାଶ ପାଇଁ ସେ କୁଣ୍ଠା ପ୍ରକାଶ କରେ। ତ ସର୍ବଦା ଗୋଟେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ନିକଟରେ ତାକୁ ଭୟ ସୃଷ୍ଟି ନ କରି ଗୋଟେ କ'ଣ ସହଯୋଗୀ ହିସାବରେ ରହିବା ଆବଶ୍ୟକ। ଏବେ ଦେଖିବା ଲିଖିତ ଧାରା। ଲିଖିତ ଧାରାରେ ଛାତ୍ରଛାତ୍ରୀମାନଙ୍କୁ ଖାତାରେ କେତେକ ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼େ। ଏହି ଲିଖିତ ଉତ୍ତରର ମୂଲ୍ୟାଙ୍କନ କରାଯାଇ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ବିଷୟ ଜ୍ଞାନର ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଉତ୍ତର ଲେଖା ଦୃଷ୍ଟିରୁ ଏଗୁଡ଼ିକ ରଚନାତ୍ମକ ବା ଦୀର୍ଘ ଉତ୍ତରମୂଳକ, ଯେଉଁଟାକି ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍, ସଂକ୍ଷିପ୍ତ ଉତ୍ତରମୂଳକ ସର୍ଟ ଟାଇପ୍ ଓ ବସ୍ତୁନିଷ୍ଠ ପ୍ରଶ୍ନ ଅବଜେକ୍ଟିଭ ଟାଇପ୍ ଭାବରେ ଅଭିହିତ କରାଯାଇଥାଏ। ସ୍ଥଳ ବିଶେଷରେ କ୍ଷୁଦ୍ର ଉତ୍ତରମୂଳକ ମଧ୍ୟ ହୋଇପାରେ। ଲିଖିତ ଧାରାରେ ଛାତ୍ରଛାତ୍ରୀମାନଙ୍କର ବୋଧଶକ୍ତି, ଯୁକ୍ତିଶକ୍ତି, ଚିନ୍ତାଶକ୍ତି ଓ ସୃଜନ ଶକ୍ତିର ପରିମାପ କରାଯାଇପାରେ। ତ ଲିଖିତ ପରୀକ୍ଷାର ପ୍ରଶ୍ନପତ୍ରରେ ଉଦ୍ଦିଷ୍ଟ ପ୍ରଶ୍ନ ସମୂହର କୌଣସି ବିଧିବଦ୍ଧ ସୂତ୍ର ନଥିବାରୁ ପରୀକ୍ଷା ଫଳର ବୈଧତା ଓ ବିଶ୍ୱସ୍ତତା ବାଧାପ୍ରାପ୍ତ ହୁଏ। ଏଥିରେ ବ୍ୟକ୍ତିନିଷ୍ଠତା ଜନିତ ଦୋଷ ରହିବାର ସମ୍ଭାବନା ରହିଥାଏ। ପ୍ରଶ୍ନଗୁଡ଼ିକର ଲକ୍ଷ୍ୟ ଓ ବିଷୟଭିତ୍ତିକ ନ ହୋଇ କେବଳ କେତେକ ତଥ୍ୟର ସ୍ମରଣ ଉପରେ ପର୍ଯ୍ୟବେସିତ ହୋଇଥାଏ। ଆମେ ଦେଖିଲେ ଏବେ ମୌଖିକ ଧାରା ଏବଂ ଲିଖିତ ଧାରା। ତ ଲିଖିତ ଧାରାରେ କେତେ ଗୁଡ଼ିଏ ଦୋଷ ରହିଛି, ଯେମିତି ଏହା ଗୋଟେ ବ୍ୟକ୍ତିନିଷ୍ଠତା ଏଥିରେ ରହିଥାଏ ଏବଂ ପ୍ରଶ୍ନ ଗୁଡ଼ିକ ଲକ୍ଷ୍ୟ ଏବଂ ବିଷୟଭିତ୍ତିକ ନ ହୋଇ କ'ଣ କେତେକ ତଥ୍ୟ ଖାଲି ସ୍ମରଣ ଉପରେ ପର୍ଯ୍ୟବେସିତ ହୋଇଥାଏ। ଏବେ ଦେଖିବା ଆମେ ମୂଲ୍ୟାୟନ। ତ ମୂଲ୍ୟାୟନ ହେଉଛି କେତେ ପ୍ରକାରର ନା ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଗଠନମୂଳକ, ଆଉ ଗୋଟେ ହେଉଛି ସାମଗ୍ରିକ ବା ବାର୍ଷିକ, ଯେଉଁଟାକି ଆମର ଗୋଟେ ହେଉଛି ଫର୍ମେଟିଭ୍ ଇଭାଲୁଏସନ୍, ଆଉ ଗୋଟେ ହେଉଛି ସମେଟିଭ୍। ଦେଖିବା ଏବେ ଗଠନମୂଳକ କ'ଣ। ଗଠନମୂଳକ ମୂଲ୍ୟାୟନ: କୌଣସି ପ୍ରସଙ୍ଗର ଆଲୋଚନା ଶେଷରେ ଯେଉଁ ମୂଲ୍ୟାୟନ ହୁଏ, ତାହାକୁ ଗଠନମୂଳକ ମୂଲ୍ୟାୟନ କୁହାଯାଏ। ପରୀକ୍ଷାରେ ପ୍ରଶ୍ନରେ ଆସିପାରେ ଯେ ଗୋଟିଏ ପ୍ରସଙ୍ଗର ଶେଷରେ ଯେଉଁ ମୂଲ୍ୟାୟନ ହୁଏ ତାକୁ କ'ଣ କୁହାଯାଏ ନା ଗଠନମୂଳକ ନା ସମେଟିଭ୍, ଫର୍ମେଟିଭ୍ ନା ସମେଟିଭ୍? ଯେଉଁଟା ହେଉଛି ଗଠନମୂଳକ, ଆଉ ଗୋଟେ ହେଉଛି ସାମଗ୍ରିକ ବା ବାର୍ଷିକ। ତେଣୁକରି ଗୋଟିଏ ପ୍ରସଙ୍ଗର ଶେଷରେ ଆମେ ଗଠନମୂଳକ ମୂଲ୍ୟାୟନ କରୁ। ଏହାକୁ ପାଠ ଉନ୍ନତିର କ୍ରମିକ ମୂଲ୍ୟାୟନ ମଧ୍ୟ କୁହାଯାଇପାରେ, କାରଣ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କୁ ତ୍ରୁଟି ସୁଧାରିବା ଓ ଦକ୍ଷତା ବୃଦ୍ଧି କରିବାରେ ସୁଯୋଗ ମିଳିଥାଏ। ଏ ପ୍ରକାର ମୂଲ୍ୟାୟନର ପ୍ରଧାନ ଉଦ୍ଦେଶ୍ୟ ହେଲା ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତାକୁ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିବା ଏବଂ ସେଗୁଡ଼ିକର ନିରାକରଣ ନିମନ୍ତେ ଉପଯୁକ୍ତ ପନ୍ଥା ଅବଲମ୍ବନ କରିବା ନିମନ୍ତେ ନିରବିଚ୍ଛିନ୍ନ ଭାବରେ ପାଥେୟ ଯୋଗାଇବା। ଏହି ବ୍ୟବସ୍ଥାରେ ପାଠ ପ୍ରତି ଶିକ୍ଷାର୍ଥୀର ଆଗ୍ରହ ବଢ଼ିବା ସଙ୍ଗେ ସଙ୍ଗେ ଉଚ୍ଚତର ପାରଦର୍ଶିତା ମଧ୍ୟ ଲାଭ ହୋଇପାରିବେ।
ନିମ୍ନରେ ଗଠନମୂଳକ ପରୀକ୍ଷଣର କେତେକ ଧାରା ଆଲୋଚନା କରାଯାଇଛି। ତ ଗୋଟିଏ ପ୍ରସଙ୍ଗ ଶେଷରେ ଆମର ଗଠନମୂଳକ ମୂଲ୍ୟାୟନ ହୋଇଥାଏ। ଏହାଦ୍ୱାରା କ'ଣ ହୁଏ ନା ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତାକୁ ନିର୍ଣ୍ଣୟ କରିବା ଏବଂ ତା'ର ନିରାକରଣ ମଧ୍ୟ ହୋଇପାରେ। ପ୍ରଥମେ ଦେଖିବା ପରୀକ୍ଷଣ, ପ୍ରବୀଣତା ପରୀକ୍ଷଣ। ଏହା ବାସ୍ତବ ଜୀବନ ପରିସ୍ଥିତିରେ ଭାଷା ବ୍ୟବହାରର ପୂର୍ବାନୁମାନ କରିବା ପାଇଁ ବ୍ୟବହାର କରାଯାଏ। ଏହି ପରୀକ୍ଷଣ କୌଣସି ସାମଗ୍ରୀ ବା ପାଠ୍ୟକ୍ରମ ମଧ୍ୟରେ ସୀମିତ ରହିବାର ଆବଶ୍ୟକତା ନାହିଁ। ଫଳରେ ଶିକ୍ଷାର୍ଥୀ ଏଥିପାଇଁ ପ୍ରସ୍ତୁତି କରିପାରନ୍ତି ନାହିଁ। ତାପରେ ହେଉଛି ଉପଲବ୍ଧି ପରୀକ୍ଷଣ। ଉପଲବ୍ଧି ପରୀକ୍ଷଣ ପାଠ୍ୟକ୍ରମ ସହିତ ନିବିଡ଼ ଭାବରେ ସମ୍ପୃକ୍ତ। ଶିକ୍ଷଣ ପରେ ଶିକ୍ଷାର୍ଥୀ ଠିକ୍ କ'ଣ ଜାଣିଛି, ଏହି ପରୀକ୍ଷଣରୁ ଜଣାପଡ଼େ। ଅର୍ଥାତ୍ ଶିକ୍ଷାର୍ଥୀ କେତେ ନିର୍ଦ୍ଦିଷ୍ଟ ପାଠକୁ କେତେ ଦୂର ହାସଲ କରିଛି ଓ ଅନ୍ୟ ଶିକ୍ଷାର୍ଥୀ ତୁଳନାରେ କେତେ ଅଧିକ ବା କମ୍ ଜାଣିଛି, ତାହା ଜଣାପଡ଼େ, ଯେଉଁଟାକି ଆମର ଆଚିଭମେଣ୍ଟ ଟେଷ୍ଟ। ତାପରେ ହେଉଛି ସମନ୍ୱୟୀ ଦକ୍ଷତା ମୂଲ୍ୟାୟନ। ଏହା ବିଶ୍ଳେଷଣାତ୍ମକ ପ୍ରକୃତି ବିଶିଷ୍ଟ। ଏକ ସମୟରେ କେବଳ ଗୋଟିଏ ଦକ୍ଷତାକୁ ମାପିବାକୁ ଲକ୍ଷ୍ୟ ରଖିଥାଏ। ଶ୍ରବଣ ପ୍ରବୀଣତାର ଉପାଦାନ ଭାବେ ଧ୍ୱନି ପ୍ରଭେଦୀକରଣ ଏକ ନିଚ୍ଛକ ଅସଂଲଗ୍ନ ଦକ୍ଷତା ପରୀକ୍ଷଣର ଦୃଷ୍ଟାନ୍ତ। ତାପରେ ବସ ବସ, କୂଳ କୂଳ, ଶିକ୍ଷାର୍ଥୀ ଏହି ଶବ୍ଦ ଗୁଡ଼ିକ ସମାନ କିମ୍ବା ଭିନ୍ନ ଦର୍ଶାଇବେ। କିନ୍ତୁ ଅପରପକ୍ଷେ ସମନ୍ୱୟୀ ପରୀକ୍ଷଣର ବ୍ୟାପକ ଦକ୍ଷତା ସବୁକୁ ମାପିଥାଏ। ବାସ୍ତବ ଜୀବନ ପରିସ୍ଥିତିରେ ସମସ୍ତ ଭାଷାଖଣ୍ଡକୁ ଏକ ସମୟରେ ଏକତ୍ର ବ୍ୟବହାର କରିବାରେ ଶିକ୍ଷାର୍ଥୀର ମୂଲ୍ୟ ନିର୍ଦ୍ଧାରଣ କରିଥାଏ। ଏଥିରେ ଭାଷାର ସମସ୍ତ ଉପାଦାନକୁ ସମନ୍ୱିତ କରି ଏକ ଅର୍ଥପୂର୍ଣ୍ଣ ପରିସ୍ଥିତିରେ ପରୀକ୍ଷଣ କରାଯାଏ। ମୌଖିକ ସାକ୍ଷାତକାର ସମନ୍ୱିତ ପରୀକ୍ଷଣର ଏକ ଉଦାହରଣ, ଯେଉଁଥିରେ ଏକାଧିକ ଦକ୍ଷତାର ବ୍ୟବହାର କରାଯାଇଥାଏ। ପୋର୍ଟଫୋଲିଓ ମୂଲ୍ୟାୟନ। ବ୍ୟକ୍ତିଗତ ଭାବରେ କିଛି ସମୟ ଅବଧି ମଧ୍ୟରେ ଶିକ୍ଷାର୍ଥୀ ସଂଗ୍ରହ କରିଥିବା ଦଲିଲ ଗୁଡ଼ିକୁ ସୁଶୃଙ୍ଖଳିତ ଭାବରେ ପ୍ରଦର୍ଶନ କରିବାକୁ ହିଁ ଭାଷା ପୋର୍ଟଫୋଲିଓ କୁହାଯାଏ। ଆସିପାରେ, ଭାଷା ପୋର୍ଟଫୋଲିଓ କାହାକୁ କୁହାଯାଏ ନା ବ୍ୟକ୍ତିଗତ ଭାବରେ କିଛି ସମୟ ଅବଧି ମଧ୍ୟରେ ଶିକ୍ଷାର୍ଥୀ ସଂଗ୍ରହ କରିଥିବା ଦଲିଲ ଗୁଡ଼ିକୁ ଶୃଙ୍ଖଳିତ ଭାବରେ ପ୍ରଦର୍ଶନ କରିବାକୁ ହିଁ ଭାଷା ପୋର୍ଟଫୋଲିଓ କୁହାଯାଏ। ଏହା ଶିକ୍ଷାର୍ଥୀଙ୍କ କାର୍ଯ୍ୟର ଏକ ସମାହାର, ଯେଉଁଥିରେ ଶିକ୍ଷାର୍ଥୀଙ୍କ ଏକାଧିକ କ୍ଷେତ୍ରରେ ପ୍ରଚେଷ୍ଟା, ଅଗ୍ରଗତି ଓ ଉପଲବ୍ଧିର ପ୍ରଦର୍ଶନ ହୋଇଥାଏ। ରହିଛି ଏକକ ପରୀକ୍ଷଣ। ନିର୍ଦ୍ଦିଷ୍ଟ ଏକକ ପାଠରେ ଶିକ୍ଷାଦାନ, ଶିକ୍ଷାଦାନର ଲକ୍ଷ୍ୟ, ଶିକ୍ଷଣ ଅନୁଭୂତିକୁ ନେଇ ଏକକ ପରୀକ୍ଷଣ କରାଯାଏ। ଏହା ଗତାନୁଗତିକ ମୂଲ୍ୟାୟନ ଠାରୁ ଭିନ୍ନ। ଗୋଟିଏ ଶିକ୍ଷାବର୍ଷକୁ ତିନୋଟି ମୁଖ୍ୟ ଏକକରେ ଭାଗ କରାଯାଇ ପ୍ରତି ଏକକ ପାଇଁ ପାଠ୍ୟକ୍ରମ ନିର୍ଦ୍ଧାରଣ ହୋଇଥାଏ। ଅର୍ଥାତ୍ ପ୍ରତି ଏକକ ପାଇଁ ପାଠ୍ୟପୁସ୍ତକର କେତୋଟି ପାଠକୁ ନିଆଯିବ, ତାହା କେନ୍ଦ୍ରୀୟ ସ୍ଥାନରେ ସ୍ଥିର କରାଯାଇଥାଏ। ଏହି ସ୍ଥିରୀକୃତ ଏକକର ସାମଗ୍ରିକ ମୂଲ୍ୟାୟନ କରାଯାଏ। ନିର୍ଦ୍ଦିଷ୍ଟ ଏକକର ଆଲୋଚନା ସରିଲା ପରେ ଓ ଅଘୋଷିତ ଭାବେ ନିତିଦିନିଆ କାର୍ଯ୍ୟସୂଚୀ ମଧ୍ୟରୁ କିଛି ସମୟ ନେଇ ଏକକ ପରୀକ୍ଷଣ କରାଯାଇଥାଏ। ଏଥିରେ ଛାପା ପ୍ରଶ୍ନପତ୍ରର ଆବଶ୍ୟକତା ନଥାଏ। ଶିକ୍ଷକ ଆଲୋଚିତ ବିଷୟବସ୍ତୁର ପାଠ ଉଦ୍ଦେଶ୍ୟକୁ ଆଧାର କରି ନିଜେ ନିଜେ କିଛି ପ୍ରଶ୍ନ ପ୍ରସ୍ତୁତ କରି ଶିକ୍ଷାର୍ଥୀମାନଙ୍କୁ ଉତ୍ତର କରିବାକୁ ଦିଅନ୍ତି। ଗୋଟିଏ ପିରିୟଡ଼ ମଧ୍ୟରେ ସେହି ପ୍ରଶ୍ନର ଉତ୍ତର ଲେଖିବା ସମ୍ଭବ ହୁଏ। ଏକକ ପରୀକ୍ଷଣ ଶିକ୍ଷାର୍ଥୀର ଶିକ୍ଷଣ ଅଭିଜ୍ଞତାକୁ ଆଧାର କରି କରାଯାଇଥାଏ। ତେଣୁ ପରୀକ୍ଷଣରେ ଶିକ୍ଷାର୍ଥୀ ହାସଲ କରିଥିବା ଫଳାଫଳକୁ ବିଶ୍ଳେଷଣ କରି ଶିକ୍ଷକ ସେହି ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷାର୍ଥୀ କେତେ ପରିପୁଷ୍ଟ ବା କେତେ ଦୁର୍ବଳ ଜାଣିବାକୁ ସମର୍ଥ ହୁଅନ୍ତି। ଫଳରେ ଶିକ୍ଷାର୍ଥୀ ଏକକ ସମ୍ପର୍କିତ ଦୁର୍ବଳତାକୁ ଦୂର କରିବାକୁ ସମର୍ଥ ହୁଅନ୍ତି। ଏକକ ପରୀକ୍ଷଣ ପାଇଁ ଶିକ୍ଷକ ନିର୍ଦ୍ଦିଷ୍ଟ କେତେକ ଦିଗ ପ୍ରତି ସଚେତନ ରହିବା ଆବଶ୍ୟକ। ତ ଯଦି ଏକକ ପରୀକ୍ଷଣ କରେ ବା ୟୁନିଟ୍ ଟେଷ୍ଟ ହୁଏ, ସେଥିପାଇଁ ଶିକ୍ଷକ କେଉଁ ଦିଗ ପ୍ରତି ସବୁ ଗୁରୁତ୍ୱ ଦେବା ଆବଶ୍ୟକ, ତାହା ଦେଖିବା। ନା ଶିକ୍ଷଣର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପ୍ରତିଫଳିତ ହେବା ଆବଶ୍ୟକ। ଶିକ୍ଷାର୍ଥୀମାନେ କ'ଣ ଶିଖିଛନ୍ତି ଓ କ'ଣ କରିପାରିବେ, ତାହା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଉପଯୁକ୍ତ ଏବଂ ଅର୍ଥପୂର୍ଣ୍ଣ କାର୍ଯ୍ୟ ଉପରେ ସୂଚନା ପର୍ଯ୍ୟବସିତ ହେବା ଉଚିତ। ଉପଯୁକ୍ତ ନିୟାମକ ଆଧାର ହେବା ଉଚିତ, ଯେଉଁଥିରେ ଜାଣିହେବ ଯେ ଶିକ୍ଷାର୍ଥୀମାନେ କ'ଣ ଜାଣିଛନ୍ତି ଓ ବୁଝିଛନ୍ତି। ମୂଲ୍ୟାୟନ ପାଇଁ ଭିନ୍ନ ଭିନ୍ନ ପ୍ରଣାଳୀ ଓ ସାଧନ ବ୍ୟବହାର କରିବା ଉଚିତ। ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ଶିକ୍ଷଣର ପ୍ରଦର୍ଶନ ପାଇଁ ବହୁବିଧ ସୁଯୋଗ ଓ ପନ୍ଥା ପ୍ରଦାନ କରିବା ଉଚିତ। ତ ଆମେ ଏବେ ଦେଖିଲେ କ'ଣ ନା ଗଠନମୂଳକ ମୂଲ୍ୟାୟନ, ଯେଉଁଥିରେ ଆମେ କେଉଁପରି ଭାବରେ ଗଠନମୂଳକ ମୂଲ୍ୟାୟନ କରିପାରିବା ନା ପ୍ରବୀଣତା ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ, ସମନ୍ୱୟ ଦକ୍ଷତା ମୂଲ୍ୟାୟନ, ପୋର୍ଟଫୋଲିଓ ମୂଲ୍ୟାୟନ, ଏକକ ପରୀକ୍ଷଣ, ଏଇସବୁରେ ଆମେ କ'ଣ ଗଠନମୂଳକ ମୂଲ୍ୟାୟନ କରିପାରିବା। ଏବେ ଦେଖିବା ସାମଗ୍ରିକ ମୂଲ୍ୟାୟନ।
ସମସ୍ତ ପାଠ୍ୟ ପ୍ରସଙ୍ଗର ଆଲୋଚନା ସରିଲା ପରେ ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ ହୁଏ, ତା ମୂଲ୍ୟାୟନ କରାହୁଏ, ତାକୁ ବାର୍ଷିକ ବା ସାମଗ୍ରିକ ମୂଲ୍ୟାୟନ କୁହାଯାଏ। ଏଟାକୁ ମନେ ରଖିବାକୁ ହେବ ନା, ସମସ୍ତ ପାଠ୍ୟ ପ୍ରସଙ୍ଗର ଆଲୋଚନା ସରିଲା ପରେ ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ ହୁଏ, ତାକୁ ଆମେ ବାର୍ଷିକ ବା ସାମଗ୍ରିକ ମୂଲ୍ୟାୟନ ବୋଲି କହିବା। କିନ୍ତୁ ଗଠନମୂଳକ ମୂଲ୍ୟାୟନ ଆମେ କାହାକୁ କହୁଥିଲେ? ଯେ ଗୋଟିଏ ପ୍ରସଙ୍ଗର ଆଲୋଚନା ଶେଷରେ ଯେଉଁ ମୂଲ୍ୟାୟନ ହୁଏ। ଦେଖିବା ଯେ ଗୋଟିଏ କୌଣସି ପ୍ରସଙ୍ଗର ଆଲୋଚନା ଶେଷରେ ଯେଉଁ ମୂଲ୍ୟାୟନ ହୁଏ, ତାକୁ ଗଠନମୂଳକ। କିନ୍ତୁ ଯଦି ଆସିବ ସାମଗ୍ରିକ ନା, ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ ହୁଏ, ତାକୁ ବାର୍ଷିକ ବା ସାମଗ୍ରିକ ମୂଲ୍ୟାୟନ କୁହାଯାଏ। ଏହା ସାହାଯ୍ୟରେ ଶିକ୍ଷକ ଶିକ୍ଷାର୍ଥୀ ପାଇଁ ଉଦ୍ଦିଷ୍ଟ ଗୋଟିଏ ଶ୍ରେଣୀର ମାତୃଭାଷାରେ ସମସ୍ତ ଦକ୍ଷତାର ବିକାଶ ଓ ପାରଙ୍ଗମତା ସମ୍ବନ୍ଧରେ ଅବଗତ ହୁଅନ୍ତି। ମାତୃଭାଷା ଶିକ୍ଷଣରେ ମୁଖ୍ୟତଃ ତିନି ପ୍ରକାରର ଶିକ୍ଷଣ ଉଦ୍ଦେଶ୍ୟ ଥାଏ। ଏବେ ଦେଖିବା, ମାତୃଭାଷା ଶିକ୍ଷଣରେ ତିନି ପ୍ରକାରର ଶିକ୍ଷଣ ଉଦ୍ଦେଶ୍ୟ ଥାଏ ନା, କ'ଣ କ'ଣ ସେଗୁଡ଼ିକ ନା, ଜ୍ଞାନାତ୍ମକ ଉଦ୍ଦେଶ୍ୟ, ବୋଧାତ୍ମକ ଉଦ୍ଦେଶ୍ୟ, ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ। ତ ମୂଲ୍ୟାୟନ ନିମନ୍ତେ ଉଦ୍ଦିଷ୍ଟ ପ୍ରଶ୍ନପତ୍ରରେ ତିନି ଗୋଟି ଉଦ୍ଦେଶ୍ୟ ମଧ୍ୟରେ ଯେକୌଣସି ଗୋଟିଏ ଉଦ୍ଦେଶ୍ୟ ଆଧାରିତ ହେବା ବିଧେୟ। ଏବେ ଦେଖିବା ଆମେ ପ୍ରଶ୍ନ ଯେଉଁ ତିଆରି, କେଉଁ କେଉଁ ପ୍ରକାର ସବୁ ଆମେ ପ୍ରଶ୍ନ କରିପାରିବା ନା, ଜ୍ଞାନାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ। ଶିକ୍ଷାର୍ଥୀ ପଠିତ ବିଷୟରୁ ଯାହା ନୂତନ ଜ୍ଞାନ, ତଥ୍ୟ ବା ସୂଚନା ପାଇଥାଏ, ତାହାର ଆକଳନ କରାଯାଏ। ଏଥିରେ କିଏ, କ'ଣ, କେତେବେଳେ, କେଉଁଠି ଆଦି ଶବ୍ଦର ବ୍ୟବହାର କରାଯାଇ ପ୍ରଶ୍ନ ପ୍ରସ୍ତୁତ କରାଯାଇଥାଏ। ପ୍ରଶ୍ନଗୁଡ଼ିକ ଦୀର୍ଘ ଉତ୍ତର, ସଂକ୍ଷିପ୍ତ ଉତ୍ତର ଓ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହୋଇଥାଏ। ଯେପରିକି କାଲଭେରିଆ କାନ୍ଦୁଛି ବିଷୟଟିର ସାରମର୍ମ ସମ୍ପର୍କରେ ଲେଖ। ଡୋଡୋ ପକ୍ଷୀଟି ଦେଖିବାକୁ ସଂକ୍ଷିପ୍ତ। ଏଇଟା ହେଉଛି ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଏବଂ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଏଠାରେ ପଚରା ଯାଇଥାଏ। ଏବେ ଦେଖିବା ବୋଧାତ୍ମକ। ପ୍ରଥମେ ଦେଖିଲେ ଜ୍ଞାନାତ୍ମକ, ଏବେ ଆସିବ ବୋଧାତ୍ମକ ଉଦ୍ଦେଶ୍ୟମୂଳକ ପ୍ରଶ୍ନ। ପଠିତ ବିଷୟବସ୍ତୁକୁ ଶିକ୍ଷାର୍ଥୀ କେତେ ଦୂର ବୁଝିପାରିଛି, ତାହା ଜାଣିବା ପାଇଁ ଏ ପ୍ରକାରର ପ୍ରଶ୍ନ ପଚରାଯାଏ। ସମାର୍ଥବୋଧକ, ବିପରୀତାର୍ଥବୋଧକ ଶବ୍ଦମାନଙ୍କର ବ୍ୟବହାରକୁ ବୁଝିପାରିବା, ଭାଷାରେ ବ୍ୟବହାର ହେଉଥିବା ବଚନିକା, ରୂଢ଼ି ପ୍ରୟୋଗର ତାତ୍ପର୍ଯ୍ୟ ଜାଣିବା, ସାମଞ୍ଜସ୍ୟ ଥିବା ଦୁଇଟି ବସ୍ତୁ ବା ଘଟଣା ମଧ୍ୟରେ ତୁଳନା କରିବା, ସାହିତ୍ୟିକ ଅଭିବ୍ୟକ୍ତିକୁ ସରଳ ଭାଷାରେ ବୁଝାଇବା ପ୍ରଭୃତି ବୋଧାତ୍ମକ ଉଦ୍ଦେଶ୍ୟର ଅନ୍ତର୍ଗତ ଅଟେ। ତ ଏଇଥିରେ କ'ଣ ହୁଏ ନା, ଗୋଟିଏ ଶିକ୍ଷାର୍ଥୀ କେତେ ଦୂର ବୁଝିପାରିଛି, ସେଇ ପ୍ରକାରର ପ୍ରଶ୍ନ ଆମର ପଚରା ଯାଇଥାଏ। ତାପରେ ଆସିଲା ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ଛାତ୍ର ଶିଖିଥିବା ଶବ୍ଦ, ରୂଢ଼ି, ବଚନିକା ପ୍ରଭୃତି ନିଜ ଭାଷାରେ ବ୍ୟବହାର କରିପାରୁଛି କି ନାହିଁ, ଅର୍ଥାତ୍ ନିଜର ମନୋଭାବକୁ ଉପଯୁକ୍ତ ଭାବେ ପ୍ରକାଶ କରିପାରୁଛି କି ନାହିଁ, ତାହା ହିଁ ପରୀକ୍ଷା କରାଯାଏ। ତ ଅଭିବ୍ୟକ୍ତିମୂଳକରେ ଛାତ୍ର ଯାହା ଶିଖିଛି, ଯେଉଁ ଶବ୍ଦ ହେଉ, ରୂଢ଼ି ହେଉ, ବଚନିକା ଯାହା ଶିଖିଛି, ତାକୁ ଭାଷାରେ ବ୍ୟବହାର କରିପାରୁଛି କି ନାହିଁ, ତାକୁ ବୁଝିବା ପାଇଁ ଏ ପରୀକ୍ଷାଟି କରାଯାଏ। ଦେଖିଲେ ଆମେ ଏବେ ନା ଜ୍ଞାନାତ୍ମକ, ଆଉ ଗୋଟେ ହେଉଛି ନା ଶିକ୍ଷାର୍ଥୀ କ'ଣ କ'ଣ ନୂତନ ଜ୍ଞାନ ପାଇଛି, ତାର ଆମେ ମୂଲ୍ୟାୟନ କରୁଛେ ଜ୍ଞାନାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନରେ। ବୋଧାତ୍ମକରେ ସେ କେତେ ଦୂର ବୁଝିଛି ପାଠକୁ, ଅଭିବ୍ୟକ୍ତି ମୂଳରେ ସେ କେତେ ବ୍ୟବହାର କରିପାରୁଛି ବା କେତେ ପ୍ରୟୋଗ କରିପାରୁଛି ଆମେ ଜାଣିପାରିବା। ଏବେ ଦେଖିବା ଆମେ ପ୍ରଶ୍ନପତ୍ର ନା, ମୂଲ୍ୟାୟନର ମୁଖ୍ୟ ଆୟୁଧ ହେଉଛି ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ତିନି ପ୍ରକାରର ପ୍ରଶ୍ନ ସ୍ଥାନ ପାଇଥାଏ। ଗୋଟିଏ ପ୍ରଶ୍ନପତ୍ରରେ ତିନି ପ୍ରକାରର ପ୍ରଶ୍ନ ସ୍ଥାନ ପାଇଥାଏ। ଗୋଟିଏ ହେଉଛି ଦୀର୍ଘ ଉତ୍ତରମୂଳକ, ଗୋଟେ ହେଉଛି କ୍ଷୁଦ୍ର ଉତ୍ତରମୂଳକ, ଆଉ ଗୋଟେ ହେଉଛି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଯେମିତି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆମେ ଦେଖିବା। ପ୍ରାଥମିକ ସ୍ତରରେ 100 ଶବ୍ଦ ବା 150 ଶବ୍ଦ ବିଶିଷ୍ଟ ଦୀର୍ଘ ଉତ୍ତର ଲେଖିବାକୁ ହୋଇଥାଏ, ଅର୍ଥାତ୍ ଉତ୍ତର ଦୀର୍ଘ ହୁଏ। ଉଚ୍ଚତର ଶ୍ରେଣୀକୁ ଯିବା ସଙ୍ଗେ ଉତ୍ତର ଦୀର୍ଘତା 150 ଶବ୍ଦରୁ 300 ଶବ୍ଦ ମଧ୍ୟରେ ହୋଇପାରେ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମାଧ୍ୟମରେ ଶିକ୍ଷାର୍ଥୀକୁ ଭାଷା ପ୍ରୟୋଗର ସ୍ୱାଧୀନତା ମିଳିଥାଏ। କ୍ଷୁଦ୍ର ଉତ୍ତରମୂଳକ, ଏଥିରେ ଉତ୍ତରର ଅପେକ୍ଷାକୃତ କ୍ଷୁଦ୍ର ହୋଇଥାଏ। 30ରୁ 50 ଶବ୍ଦ ମଧ୍ୟରେ ଏହାର ଉତ୍ତର ଲେଖିବାକୁ ହୋଇଥାଏ। ଶିକ୍ଷାର୍ଥୀଙ୍କ ଉତ୍ତରରେ ଶବ୍ଦ ପ୍ରୟୋଗ ଓ ଶୈଳୀରେ ଭିନ୍ନତା ପରିଲକ୍ଷିତ ହୋଇଥାଏ। ନିଜର ଚିନ୍ତା, କଳ୍ପନା ଓ ମତାମତ ପ୍ରକାଶ କରିବାର ସ୍ୱାଧୀନତା ଶିକ୍ଷାର୍ଥୀ ଏଠାରେ ପାଇଛନ୍ତି। ଯେଉଁ ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ଏଥିରେ ଉତ୍ତର ନିର୍ଦ୍ଦିଷ୍ଟ ହୁଏ। ଉତ୍ତରଦାତା ଭିନ୍ନ ଭିନ୍ନ ହେଲେ ମଧ୍ୟ, ପ୍ରଶ୍ନରେ ଭିନ୍ନତା ଥିଲେ ମଧ୍ୟ ଗୋଟିଏ ପ୍ରଶ୍ନର ଗୋଟିଏ ମାତ୍ର ଠିକ୍ ଉତ୍ତର ହୋଇଥାଏ। ଏ ପ୍ରକାର ଉତ୍ତରରେ ଭାଷା, ଭାବ, ବିଷୟ ବିନ୍ୟାସକୁ ବିଚାରକୁ ନେବାର ଅବକାଶ ରହେ ନାହିଁ। ତ ଦୀର୍ଘ ଉତ୍ତରମୂଳକ 150 ଶବ୍ଦରୁ 300 ଶବ୍ଦ ମଧ୍ୟରେ ଉଚ୍ଚତର ଶ୍ରେଣୀରେ ଏବଂ କ୍ଷୁଦ୍ର ଉତ୍ତରମୂଳକ ହେଲେ 30ରୁ 50 ଶବ୍ଦ ମଧ୍ୟରେ ଏବଂ ବସ୍ତୁନିଷ୍ଠରେ ଗୋଟେ ଉତ୍ତରଟି କ'ଣ ନିର୍ଦ୍ଦିଷ୍ଟ ଉତ୍ତର ଥାଏ।
ଶୂନ୍ୟ କେଉଁ କେଉଁ ପ୍ରକାର ଆମର ପ୍ରଶ୍ନ ହୋଇପାରିବ ଦେଖିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନା ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ମେଳକ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯେଉଁ ପ୍ରଶ୍ନ ଗୁଡ଼ିକ। ତାପରେ ଉତ୍ତର ମନୋନୟମୂଳକ ପ୍ରଶ୍ନ ନା ମୂଲ୍ୟାୟନରେ ଜ୍ଞାନ, ବୋଧ, ଅଭିବ୍ୟକ୍ତି ଏ ସମସ୍ତ ଉଦ୍ଦେଶ୍ୟ ସାଧନ ନିମନ୍ତେ ଏ ପ୍ରକାରର ପ୍ରଶ୍ନ ପଚରା ଯାଇପାରେ। ଏଥିରେ ଅନେକ ସମ୍ଭାବ୍ୟ ଉତ୍ତର ବା ବିକଳ୍ପ ଉତ୍ତର ଦିଆ ହୋଇଥାଏ, ଯେଉଁଥିରେ କେବଳ ଗୋଟିଏ ଠିକ୍ ଉତ୍ତର ଥାଏ। ଏହାକୁ ବହୁ ବିକଳ୍ପ ପ୍ରଶ୍ନ ମଧ୍ୟ କୁହାଯାଇପାରେ। ଯେପରିକି ଠିକ୍ ବର୍ଣ୍ଣନା ଥିବା ଶବ୍ଦ ଚାରିପଟେ ଗୋଲ ବୁଲା, ଆ ଭିତରେ କେଉଁଟା ଠିକ୍ ତା ଚାରିପଟେ ଆମେ ଗୋଲ ବୁଲେଇବା। ତାପରେ ସତ୍ୟାସତ୍ୟ ପ୍ରଶ୍ନ। ଏ ପ୍ରକାର ପ୍ରଶ୍ନରେ ଦିଆଯାଇଥିବା ବକ୍ତବ୍ୟ ମଧ୍ୟରୁ କେତୋଟି ଠିକ୍ ବା ସତ୍ୟ, କେତୋଟି ଭୁଲ ବା ଅସତ୍ୟ ଥାଏ। ବକ୍ତବ୍ୟ ସତ୍ୟ ଥିଲେ ତା ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ହୋଇଥିଲେ ଭୁଲ ଚିହ୍ନ ଦେଇ ନିଜର ମତ ପ୍ରକାଶ କରିବାକୁ ଦିଆଯାଏ। ଏହାକୁ ଭୁଲ ଠିକ୍ ପ୍ରଶ୍ନ ବୋଲି ମଧ୍ୟ କୁହାଯାଏ। ମାଙ୍କ ଭାଇକୁ ମଉସା ଡକାଯାଏ, ତ ଠିକ୍ ଭୁଲ ସେଟା ସତ୍ୟ ନା ମିଥ୍ୟା ଏଇଟାକୁ ଆମକୁ ଦର୍ଶାଇବାକୁ କୁହାଯାଇଥାଏ। ପୁନଃ ସଜ୍ଜୀକରଣ ପ୍ରଶ୍ନ ନା ଏ ପ୍ରକାର ପ୍ରଶ୍ନରେ ଶବ୍ଦର ଅକ୍ଷର ଗୁଡ଼ିକୁ ବାକ୍ୟର ଅକ୍ଷର ଗୁଡ଼ିକୁ ଅସଜଡ଼ା କରି ଦିଆ ହୋଇଯାଇଥାଏ। ଶିକ୍ଷାର୍ଥୀ ଅସଜଡ଼ା ଅକ୍ଷର ବା ଶବ୍ଦକୁ ସଜାଇ ଉପଯୁକ୍ତ ଶବ୍ଦ ବା ବାକ୍ୟ ଲେଖେ। ଯେଉଁଟାକି ଅସଜଡ଼ା ହୋଇକି ଥିବ, ଗୋଟେ ଶିକ୍ଷାର୍ଥୀ ତାକୁ ସଜାଡ଼ିକି ଲେଖିବ। ତାପରେ ଆସିବ ବର୍ଗୀକରଣମୂଳକ ପ୍ରଶ୍ନ। ଏ ପ୍ରକାର ପ୍ରଶ୍ନରେ ଭିନ୍ନ ବର୍ଗର ଶବ୍ଦ, ଶବ୍ଦପୁଞ୍ଜ ବା ପଦକୁ ଗୋଳମାଳିଆ କରି ଦିଆ ହୋଇଥାଏ। ଶିକ୍ଷାର୍ଥୀ ସେଗୁଡ଼ିକୁ ନିର୍ଦ୍ଦିଷ୍ଟ ବର୍ଗ ଅନୁଯାୟୀ ସଜାଡ଼ି ଲେଖିଥାଏ। ତାର ଏମାନଙ୍କ ଭିତରୁ କେଉଁଟା ଲାଗେ, ଯେମିତି କାଉ, ବିଲୁଆ, ମେଣ୍ଢା, ପେଚା, କୁକୁର, କୋଇଲି। ତ ଏମାନଙ୍କ ଭିତରୁ କେଉଁଟା ନିର୍ଦ୍ଦିଷ୍ଟ ବର୍ଗ ବା କେଉଁଟା ଭିନ୍ନ ବୋଲି ଦର୍ଶାଇବାକୁ କୁହାଯାଇଥାଏ। ତାପରେ ଆସିବ ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଏଥିରେ ଗୋଟିଏ ଶବ୍ଦ, ପଦ ବା ବାକ୍ୟର ଦୃଷ୍ଟାନ୍ତ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ ଶିକ୍ଷାର୍ଥୀଙ୍କୁ କୁହାଯାଇଥାଏ। ଯେପରି ସଂସାରରୁ ସାଂସାରିକ, ନୀତିରୁ ନୈତିକ, ସେପରି ବିଦେଶ, ସମାଜ, ଇତିହାସରୁ ଏପରି ଏଗୁଡ଼ିକର କ'ଣ ହେବ ବୋଲି ପ୍ରଶ୍ନ ପଚରାଯାଇଥାଏ। ତ ଆମେ ଏବେ ଦେଖିଲେ କ'ଣ ଏ ଯେଉଁ ବସ୍ତୁନିଷ୍ଠ ପ୍ରଶ୍ନ ସବୁ ଉଦାହରଣ କ'ଣ ନା ଶୂନ୍ୟସ୍ଥାନ ହେଇପାରିବ, କ ମେଳକ ପ୍ରଶ୍ନ, ଉତ୍ତର ମନୋନୟମୂଳକ ପ୍ରଶ୍ନ, ସତ୍ୟାସତ୍ୟ ପ୍ରଶ୍ନ, ପୁନଃ ସଜ୍ଜୀକରଣ ପ୍ରଶ୍ନ, ବର୍ଗୀକରଣମୂଳକ ପ୍ରଶ୍ନ ଏବଂ ଦୃଷ୍ଟାନ୍ତମୂଳକ ପ୍ରଶ୍ନକୁ ଆମେ ନେଇପାରିବା। ଏବେ ଆମେ ପରିଶେଷରେ ଦେଖିବା ଯେ ମୂଲ୍ୟାୟନ ଫଳାଫଳର ପଞ୍ଜୀକରଣ ଓ ପ୍ରତିପୁଷ୍ଟିର ବିବରଣୀ ପ୍ରଦାନ। ପୂର୍ବେ ଶିକ୍ଷା କ୍ଷେତ୍ରରେ ଶିଶୁର ସ୍ଥାନ ଗୌଣ ଥିଲା। ବିଷୟବସ୍ତୁ ଓ ଶିକ୍ଷକ ଶିକ୍ଷାର ପ୍ରଧାନ ଅଙ୍ଗ ଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଶିକ୍ଷକର ସ୍ଥାନ ହେଉଛି ମୁଖ୍ୟ। ଶ୍ରେଣୀରେ ଥିବା ପ୍ରତ୍ୟେକ ଶିକ୍ଷାର୍ଥୀ ନିଜ ନିଜ ଭାଷାଗତ ସାମର୍ଥ୍ୟରେ ଅନ୍ୟଠାରୁ ଭିନ୍ନ। ପୁଣି ଜଣେ ଶିକ୍ଷାର୍ଥୀ ଗୋଟିଏ ପାଠରେ ଥିବା ଦକ୍ଷତାମାନଙ୍କରେ ପାରଙ୍ଗମ ଥିଲାବେଳେ ଅନ୍ୟ ଏକ ପାଠରେ ଥିବା ଦକ୍ଷତାରେ କମ୍ ପାରଙ୍ଗମ। ପ୍ରତି ଶିକ୍ଷାର୍ଥୀର ପରିପୁଷ୍ଟତା ଓ ଅପରିପୁଷ୍ଟତାକୁ ମନରେ ରଖି ବିଷୟବସ୍ତୁକୁ ଆଗକୁ ବଢ଼ାଇବା ଶିକ୍ଷକଙ୍କ ପକ୍ଷେ ସମ୍ଭବ ହୁଏ ନାହିଁ। ଆଗରୁ ଆମେ ଆଲୋଚନା କରିଛେ, ଶିକ୍ଷାର୍ଥୀର ସାମର୍ଥ୍ୟ ଓ ଅସାମର୍ଥ୍ୟ ଆକଳନ କରିବାରେ ମୂଲ୍ୟାୟନ ସହାୟତା ହୋଇଥାଏ ଏବଂ ଏହା ଏକ ଧାରାବାହିକ ପ୍ରକ୍ରିୟା। ତେଣୁ ଗଠନମୂଳକ ମୂଲ୍ୟାୟନ ହେଉ କିମ୍ବା ସାମଗ୍ରିକ ମୂଲ୍ୟାୟନ ହେଉ, ଉଭୟର ଫଳାଫଳ ପଞ୍ଜୀକରଣ ବା ଲିପିବଦ୍ଧ ହେବା ଆବଶ୍ୟକ। ମୂଲ୍ୟାୟନ ଫଳାଫଳ ପଞ୍ଜୀକରଣ କରିବା ଦ୍ୱାରା କ'ଣ ସବୁ ଆମର ହୋଇଥାଏ ନା ଶିକ୍ଷାର୍ଥୀର ବିଷୟଗତ ସମସ୍ୟାକୁ ଚିହ୍ନଟ କରିବା ପାଇଁ ସମ୍ଭବ ହୋଇଥାଏ, ଶିକ୍ଷାର୍ଥୀକୁ ଭଲ ଭାବରେ ବୁଝି ହୁଏ, ଶିକ୍ଷାର୍ଥୀର ବିଶେଷ ଜ୍ଞାନ ଓ ଅର୍ଜିତ ନୂତନ ଜ୍ଞାନ ବିଷୟରେ ନିର୍ଭୁଲ ଧାରଣା ପାଇ ହୁଏ, ଶିକ୍ଷାର୍ଥୀର ଚାହିଦା ମୁତାବକ ଶିକ୍ଷାଦାନ ପଦ୍ଧତିରେ ଉନ୍ନତି ସାଧନ ସମ୍ଭବ ହୁଏ, ଶିକ୍ଷାର୍ଥୀର ବିଷୟଗତ ଜ୍ଞାନରେ ପ୍ରତିପୁଷ୍ଟି ସଂଗ୍ରହ କରିବା ସମ୍ଭବ ହୋଇଥାଏ। ମୂଲ୍ୟାୟନର ଏକ ଲକ୍ଷ୍ୟ ହେଲା ଶିକ୍ଷାର୍ଥୀ ବିଷୟରେ ପ୍ରତିପୁଷ୍ଟି ପାଇବା। କେତେକ ନିର୍ଦ୍ଦିଷ୍ଟ ଦିଗକୁ ଧ୍ୟାନ କଲେ ଶିକ୍ଷକ ଶିକ୍ଷାର୍ଥୀଙ୍କ ଭାଷାଗତ ସାମର୍ଥ୍ୟ ଉପରେ ପ୍ରତିପୁଷ୍ଟି ସଂଗ୍ରହ କରିପାରିବେ। ଯଥା ଶିକ୍ଷାର୍ଥୀର ଭାଷାଗତ ଶିକ୍ଷଣରେ କେଉଁଠି ସୁବିଧା ଓ କେଉଁଠି ଅସୁବିଧା ରହିଛି, ଭାଷାର ଅଧ୍ୟୟନ ସମୟରେ ଆବଶ୍ୟକୀୟ ସୁବିଧା ଦିଆଯାଇଛି କି ନାହିଁ, ଶିକ୍ଷାର୍ଥୀର ଭାଷାଗତ ସାମର୍ଥ୍ୟ ଅପେକ୍ଷା ଅଧିକ ଆଶା କରାଗଲା କି, ନିର୍ଦ୍ଦିଷ୍ଟ କେଉଁ ଦକ୍ଷତା ହାସଲ କରିବାରେ ଶିକ୍ଷାର୍ଥୀର ଦୁର୍ବଳତା ରହିଛି ଓ ଏଥିପାଇଁ କିଏ ଦାୟୀ, ଭାଷାଗତ ଉଦ୍ଦେଶ୍ୟ ସ୍ପଷ୍ଟ ଥିଲା କି ନାହିଁ, ପ୍ରଦତ୍ତ ଉଦାହରଣ ଗୁଡ଼ିକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହାସଲ କରାଇବାରେ ସହାୟକ ହେଉଥିଲେ କି ନାହିଁ। ଉପରୋକ୍ତ ଦିଗରେ ସଂଗୃହୀତ ପ୍ରତିପୁଷ୍ଟି ଗୁଡ଼ିକ ଶିକ୍ଷକଙ୍କ ପାଇଁ ପରାମର୍ଶଦାତା ରୂପେ କାର୍ଯ୍ୟ କରିଥାଏ, କାରଣ ସେଗୁଡ଼ିକୁ ବିଶ୍ଳେଷଣ କରି ନିଜ ନିଜର ପଦ୍ଧତିରେ ପରିବର୍ତ୍ତନ ଆଣିବା ଆବଶ୍ୟକ କି ନାହିଁ ତାହା ଶିକ୍ଷକ ଜାଣିପାରନ୍ତି। ବିଭିନ୍ନ ଦିଗରେ ପ୍ରତିପୁଷ୍ଟି ଗୁଡ଼ିକ ମଧ୍ୟ ଶିକ୍ଷକ ଓ ଅଭିଭାବକଙ୍କ ମଧ୍ୟରେ ମୂଳ ଯୋଗସୂତ୍ର ରୂପେ କାର୍ଯ୍ୟ କରିଥାଏ, କାରଣ ଶିକ୍ଷକ ଓ ଅଭିଭାବକମାନଙ୍କୁ ଶିକ୍ଷାର୍ଥୀର ସାମର୍ଥ୍ୟ ଓ ଅସାମର୍ଥ୍ୟ ବିଷୟରେ ଅବଗତ କରାଇପାରନ୍ତି ଓ ପ୍ରତିକାରମୂଳକ ବ୍ୟବସ୍ଥା ଗ୍ରହଣ କରିବାରେ ସାମର୍ଥ୍ୟ ହୁଅନ୍ତି। ତ।
ଆମର କ'ଣ ହୁଏ ନା, ବିଷୟ ଶେଷରେ ଯାହା ଆମର ତା ମୂଲ୍ୟାୟନ କରାଗଲା, ତାର ପଞ୍ଜୀକରଣ ବା ପ୍ରତିପୁଷ୍ଟି କରିବା ନିହାତି ଆବଶ୍ୟକ। ତା ଦ୍ୱାରା କ'ଣ ହୁଏ ନା, ଶିକ୍ଷକ ନିଜେ ସେଇ ବିଶ୍ଳେଷଣ ଦ୍ୱାରା ଶିକ୍ଷକ ନିଜର ଶିକ୍ଷାଦାନ ପଦ୍ଧତିରେ ପରିବର୍ତ୍ତନ ଆଣିପାରନ୍ତି ଏବଂ କ'ଣ ନା ଶିକ୍ଷକ ଏବଂ ଅଭିଭାବକ ମଧ୍ୟରେ ଗୋଟେ ଯୋଗସୂତ୍ର ମଧ୍ୟ ସ୍ଥାପନ ହୋଇଥାଏ। ତେବେ ଆମେ କ'ଣ କ'ଣ ସବୁ ପ୍ରତିକାର କରିପାରିବା? ଶିକ୍ଷାର୍ଥୀର ମୂଲ୍ୟାୟନ ଫଳାଫଳକୁ ଶିକ୍ଷକ କେଉଁ ପ୍ରତିପୁଷ୍ଟି ସଂଗ୍ରହ କରନ୍ତି, ତଦାନୁଯାୟୀ ଭାଷାଗତ ସାମର୍ଥ୍ୟରେ କିପରି ବିକାଶ ଆଣିହେବ, ସେଥିପାଇଁ ଆବଶ୍ୟକୀୟ ପ୍ରତିକାରମୂଳକ ବ୍ୟବସ୍ଥା ଗ୍ରହଣ କରିପାରିବେ। ଶିକ୍ଷାର୍ଥୀର ସାମର୍ଥ୍ୟ ଅନୁଯାୟୀ ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ କରିବା, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହାସଲ ନିମନ୍ତେ ପ୍ରଯୁଜ୍ୟ ଉଦାହରଣର ସାହାଯ୍ୟ ନେବା, ଅଧ୍ୟୟନ ସମୟରେ ଶିକ୍ଷାର୍ଥୀଙ୍କୁ ଆବଶ୍ୟକୀୟ ସୁବିଧା ଯଥା ବସିବାର ଶୈଳୀ, ପାଠ୍ୟ ଉପକରଣ ଦେବା, ଆବଶ୍ୟକ ସ୍ଥଳେ ପାଖକୁ ଯାଇ ସହାୟତା ଦେବା, ସାଙ୍ଗ ଶିକ୍ଷାର୍ଥୀଙ୍କ ସହ ମତାମତ ବିନିମୟର ସୁଯୋଗ ଦେବା ଇତ୍ୟାଦି। ଶିକ୍ଷାର୍ଥୀକୁ ବୁଝିପାରିଲା ଭଳି ଭାଷାରେ ଭାଷାର ଶବ୍ଦର ବ୍ୟବହାର କରିବା, ଅଭିଭାବକଙ୍କ ସହ ବିଚାର ବିମର୍ଶ କରି ଶିକ୍ଷାର୍ଥୀର ଭାଷାଗତ ସାମର୍ଥ୍ୟର ବୃଦ୍ଧି ସହାୟତା ଦେବା। କେଉଁ ସମୟରେ ଭାଷାଗତ ଆଲୋଚନା କଲେ ଶିକ୍ଷାର୍ଥୀ ଅଧିକ ଗ୍ରହଣ କରୁଛି, ସେ ଦିଗରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ତ ଆଜିର ଭିଡ଼ିଓରେ ଆମେ ମୂଲ୍ୟାୟନ, ମାତୃଭାଷା ଶିକ୍ଷଣର ମୂଲ୍ୟାୟନ ଏବଂ ବିଭିନ୍ନ ପ୍ରକାରର ମୂଲ୍ୟାୟନର କୌଶଳ, ଯେପରିକି ମୌଖିକ ଧାରା ଏବଂ ଲିଖିତ ଧାରା। ତାପରେ ଆମର କ'ଣ ହେଉଛି ନା ସାମଗ୍ରୀ ଗଠନମୂଳକ ମୂଲ୍ୟାୟନ, ଆଉ ଗୋଟେ ହେଉଛି ସାମଗ୍ରିକ ମୂଲ୍ୟାୟନ ଏବଂ ପ୍ରଶ୍ନପତ୍ରର ପ୍ରକାରଭେଦ, ଏସବୁ ବିଷୟରେ ଭଲ ଭାବରେ ଆଲୋଚନା କଲେ। ଯଦି ଆମେ ଥିଓରି କ୍ଲାସ୍ଟିକୁ ଭଲ ଭାବରେ ବୁଝିପାରିବା, ତାହେଲେ ଆମେ ପରୀକ୍ଷାରେ ନିଶ୍ଚିତ ଭାବରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରିବା। ଏହାପରେ ଆମେ MCQ ଗୁଡ଼ିକ କରିବା। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଧନ୍ୟବାଦ।